ନା କ୍ଷତ୍ରିୟ କି ବ୍ରାହ୍ମଣ କି ପଗଳା କି ବହୁରୂପ, ବେଶ ତ ବଡ଼ ପ୍ରପଞ୍ଚ। ଏହାର ପରେ ଏଡ଼େ ବିବାଦ। ଆଚ୍ଛା, ଆଜି ଏଇ ବାକ୍ଯୁଦ୍ଧ ପାଇଁ ଏହାକୁ ଉତ୍ତମ ପୁରସ୍କାର ଦେବା ଦରକାର। ଅତୁଳାଏ କାହୁଁ ପ୍ରବେଶ ଯେ ଶୁଣି କହନେ ସଖୀ, ଶୁଣି କହନେ ସଖୀ। ଅତି ପର ପଞ୍ଚ ଶରୀର ଯେ ଦେଖି ଲାଗଇ ଭ୍ରାନ୍ତି।
ଶୁଣି ପରଶୁରାମ ବାଣୀ ଯେ ବୋଧେ ଜର୍ଜରମତି, ଜର୍ଜରମତି। ସର୍ପବନ୍ଦେ ରାମଚନ୍ଦ୍ରେ ଯେ ଫେରି ଚାହେଁ ଝଟତି। କୀଟ ଭେଦି ଧନୁ
ଭାଙ୍ଗିଛି ଯେ ତାକୁ
ଆଗ ମାରିବି, ତାକୁ ଆଗ ମାରିବି। ତରନ୍ତରେ ତୋର ମସ୍ତକରେ ପରଶୁରେ ଛେଦିବି।
କିଏ ଏହି ଶିଶୁ? ଶିବଧନୁ ଭଗ୍ନକାରୀ ନୁହେଁ ତ? ମିଥିଳା ନଗରେ ଭାଙ୍ଗି କୀଟ ଭୁକ୍ତ ଶିବଧନୁ କଲା ଯେହୁ ଶକ୍ତି ପ୍ରଦର୍ଶନ, ଆଗରେ ଶାଣିତ ପରଶୁରେ ତୋର ମସ୍ତକ ଛେଦନ କରି ଦାର୍ହର ଶୋଣିତ ଦ୍ୱାରା କଳଙ୍କ ଧୌତ କରିବି। ଯାଅ ମୂଢ଼ ଶିଶୁ, ଦୂର ହୁଅ ସମ୍ମୁଖ ମୋର।
ବୋଲନ୍ତି ମୋ ବାଣୀରେ ଯଦି ଶୁଣ ବହନି, ଯଦି ଶୁଣ ବହନି। ଚନ୍ଦ୍ର ସୂର୍ଯ୍ୟ ନାହିଁ ଭାବନ୍ତି ରେ ଅନ୍ଧ।
ଦେବା।
କିରେ ପଗଳା, ତୋର ତ ଭାରି ସାହସ, ଅନ୍ଧକୁ ଚନ୍ଦ୍ର ସୂର୍ଯ୍ୟ ଦେଖା ନଗଲା ପରି ଏ ପୃଥିବୀ କ୍ଷତ୍ରିୟ ଦେଖାଯାଉଛି। ରେ ନିର୍ବିବେକ, ଜଗତଜୟୀ ବୀର ରାମଚନ୍ଦ୍ର ତବ ଦେଖେଇ ପାରୁନାହଁ। ଏ ଲକ୍ଷ୍ମଣ ତୋର ନିର୍ମମ ବାଗ୍ବାଣ ସହ୍ୟ କରିବାର ପାତ୍ର ନୁହେଁ। ଜ୍ୟେଷ୍ଠ ଭ୍ରାତାଙ୍କର ବିନା ଅନୁମତିରେ ଏ ବୀର ମର୍ଦ୍ଦନା ଭୁଜର ପ୍ରଭାବ ବିସ୍ତାର କରିବାକୁ କନ୍ତେ ନଚେତ୍ ତୋର ଏ ଘଣ୍ଟି ଠନଠନକୁ ପଚାରେ କିଏ? ଶୀଘ୍ର ମୋ ସମ୍ମୁଖରୁ ଦୂର ହୁଅ।
ଏ ଅଜ୍ଞାନ ତୁ ଜାଣୁ ଆମ୍ଭେ ଶଙ୍କରଙ୍କର ପ୍ରିୟ ଶିଷ୍ୟ ପରଶୁରାମ।
ଯେଉଁ ବ୍ରାହ୍ମଣ କୁଳକଳଙ୍କ ପରଶୁରାମ।
ଶୁଣି କି ବାଳକ ପରଶୁରାମ ଦିତି ଶୁଣି ଏକ ବିଶ୍ୱ ଭାରତ ଦକ୍ଷିଣ କରି କୀର୍ତ୍ତି ଆର କ୍ଷତ୍ରିବଂଶ ରେ, ଆର କ୍ଷତ୍ରିବଂଶ ରେ, ସବୁ କରିତେ ମୋ ବଂଶରେ।
ବିନାଶୀ ବୀର ବୋଲାହୁ ମହିରେ, ସାଗର ବିନାଶୀ ବୀର ବୋଲାହୁ ମହିରେ, ତେଣୁ ଗର୍ବ କରୁ ବନ
ବଳ ଛେଦି ପୂର୍ବେ କାର୍ତ୍ତବୀର୍ଯ୍ୟାର୍ଜୁନ ଭୁଜ ବଳ ଛେଦି ବହିଲା ପ୍ରଖର ଧରା ବକ୍ଷେ ରକ୍ତ ନଦୀ। ଆରେ ନାରୀ
ରେ, ଆରେ ରେ, ବୁଝିଲେ କଲି ତାଙ୍କୁ ତ
ବୃଶ୍ଚିକ କର୍କଟ ପରି ସିନା ତ ମାଧୁରୀ, ବୃଶ୍ଚିକ କର୍କଟ ପରି ସିନା ତ ମାଧୁରୀ, ନାଗ ବିନେ ଆନକେ ଧରି ବସୁନ୍ଧରୀ। ଆରେ ଅତ୍ୟାଚାର।
ପିତୃଲୋକରେ।
ଭ୍ରମି ବିଶ୍ୱ ଶେଷେ ମୁହିଁ ଅଯୋଧ୍ୟା ନଗରେ, ଭ୍ରମି ବିଶ୍ୱ ଶେଷେ ମୁହିଁ ଅଯୋଧ୍ୟା ନଗରେ, ଜାଣି କପି ତପଶିଲା ଭয়ে ଅନ୍ତଃପୁରେ।
ଆରେ ନାରୀ ବେଶ ରେ,
ଆରେ ନାରୀ ବେଶ ରେ,
ବୁଝିଲା କୈକେୟୀ ଦୁଷ୍ଟ ବେଶରେ। ଘସାଇ ବସନ୍ତେ ପୁରେ ଚତୁରୀ କୈକେୟୀ,
ଘସାଇ ବସନ୍ତେ ପୁରେ ଚତୁରୀ କୈକେୟୀ, ଚାତୁରୀ ଗୀତରେ ତାକୁ ଦେଲା ଭୁଲାଇ।
ଆରେ ଦୟା କରି
ରେ, ଆରେ ଦୟା କରି ରେ,
ସାବଧାନ ଦେଇ ଗଲି ଫେରିରେ।
ଭାରତ ନାରୀ ସମାଜେ ଲଭେ ଶୀର୍ଷ ସ୍ଥାନ, ଭାରତ ନାରୀ ସମାଜେ ଲଭେ ଶୀର୍ଷ ସ୍ଥାନ, ବାହିଲେ ସମରାସୁର ସମରେ ସମାନ। ଆରେ
ନାହୁଁ ଶୁଣି
ରେ, ଆରେ ନାହୁଁ ଶୁଣି ରେ।
ଧୀରା ଧୀରା ସାହସିନୀ ରେ।
ଶାସ୍ତ୍ରେ ସୁପଣ୍ଡିତା ବିଶେଷ କୈକେୟୀ, ତର୍କ ଶାସ୍ତ୍ରେ ସୁପଣ୍ଡିତା ବିଶେଷ କୈକେୟୀ, ବାକ୍ୟ ଯୁଦ୍ଧେ ହରାନ୍ତେ ଲାଜେ ଗଲା ପଳାଇ। ଆରେ ଭୃଗୁପତି ରେ, ଆରେ ଭୃଗୁପତି ରେ।
ନାରୀ ଶକ୍ତିରେ।
ଭ୍ରମି ଭ୍ରମି ଛତ୍ରୀ ବାଳ ବୃଦ୍ଧ ଯୁବା ନାରୀ, ଭ୍ରମି ଭ୍ରମି ଛତ୍ରୀ ବାଳ ବୃଦ୍ଧ ଯୁବା ନାରୀ, ସେ ଭଜିରି ଶିଶୁ ପ୍ରାଣ ଦେଇଛି ସଂହାରି। ଆରେ ଦୋହ ପରି ରେ, ଆରେ ଦୋହ ପରି ରେ,
ଦେଖିଲି କାହିଁ ବସୁନ୍ଧରୀ ରେ।
ନିର୍ଦ୍ଦୋଷୀ ମାତା ଭ୍ରାତା ସ୍ତ୍ରୀ ବାଳକ ବଧିତା, ନିର୍ଦ୍ଦୋଷୀ ମାତା ଭ୍ରାତା ସ୍ତ୍ରୀ ବାଳକ ବଧିତା, କରିଛୁ ମହାପାପ ତୁ ମୁଖ ନ ଚାହିତା। ଆରେ ଅତ୍ୟାଚାରୀ ରେ, ଆରେ ଅତ୍ୟାଚାରୀ ରେ।
ଏଇ ଚାଚା ସମ୍ମୁଖ ହରିରେ।
ଜାଣିଲି କାଳ ଦେବତା ତତେ ବରିଲାଣି, ଜାଣିଲି କାଳ ଦେବତା ତତେ ବରିଲାଣି, ନହେଲେ କି ଏଡ଼େ ଦର୍ପେ କହନ୍ତୁ ଏ ବାଣୀ। ଆରେ
ଶିଶୁ ରେ,
ଆରେ ଦୁଷ୍ଟ ଶିଶୁ ରେ,
ନାରୀ ଉତ୍ସର୍ଗେଛନ୍ତି ଯେତେ କ୍ଷତ୍ରିୟ ନର ନାରୀ, ଚାହିଁଛନ୍ତି ତମ ରଣ ଏକ ଲୟ କରି। ଆରେ ଆଜି ରଣେ ରେ, ଆରେ ଆଜି ରଣେ ରେ।
ଦେବୀ ପ୍ରତିଶୋଧ ଶିବ ହରେ।
ହେ ଅଜ୍ଞାନ ଅର୍ଭକ ଶିଶୁ, ନ ଜାଣି ତୁ ପରଶୁରାମ ଦର୍ପ, ନ ପଡ଼ି ତୁ ପରଶୁର କ୍ଷମତା, ପାଗଳ ସମାନେ ଦେଖିଲୁ ତୁ ନେତ୍ରେ। ଯେଉଁ ପରଶୁରାମ ବକ୍ଷ ବଜ୍ରହୁ କଠିନ, ଯେଉଁ ପରଶୁରାମ ହସ୍ତ ଲୌହ ଦଣ୍ଡ ସମ, ଯେଉଁ ପରଶୁରାମ ପଶି ନାରୀ ହଂସପୁରେ ମାରି ରାଜା ବିଦାରିଲ ନାରୀ ଗର୍ଭ, ତିଳେ ମାତ୍ର ନହିଲା କୁଣ୍ଠିତ। ବିଫଳ କରିବୁ କିରେ ତାହାର ପ୍ରତିଜ୍ଞା? ସେ ମନେ ରଖ ମୂର୍ଖ, ଆଉ ବାରେ ଯଦି କଟୁକ୍ତି ପ୍ରୟୋଗ କରିବୁ ଦୁର୍ଦାନ୍ତ ପରଶୁରାମ ପକ୍ଷେ, ତେବେ ସେହି ଦାବାନଳ ଅଗ୍ନି ଶତ ଜିହ୍ୱ କରିବ ପ୍ରକଟ, ଅବିଳମ୍ବେ ଧ୍ୱଂସିବ ତ ସୁକୁମାର ପିଣ୍ଡେ।
ଏହି
ସମୟରେ ପରଶୁ
ଯେ ରାମ ରାମ ଭେଟିଲେ, ରାମ ରାମ ଭେଟିଲେ। ପୂର୍ଣ୍ଣଚନ୍ଦ୍ର ଆଗେ ଦ୍ୱିତୀୟା ଯେ ଚନ୍ଦ୍ର ପାଏ ଦିଶିଲେ। ଦୁହେଁ ବିଶୁ ତେଜ ଅଟନ୍ତି ଯେ କେହି ନୁହନ୍ତି ସାନ, କେହି ନୁହନ୍ତି ସାନ। ବସ ସଦା ଶିବ ଯେ ଧାଇ ରଘୁନନ୍ଦନ।
ରାମ ହସି ବୋଲନ୍ତି ଶୁଣ ବିପ୍ରବର ହେ, ଶୁଣ ବିପ୍ରବର। କ୍ଷତ୍ରି ପ୍ରାୟ ଦିଶୁଅଛ କୁଠାରେ ତ ଘର ଛେଦ ବୃକ୍ଷ, ଆହେ ଛେଦ ବୃକ୍ଷ ହେ, ସ୍ତବର ବୃତ୍ତି କିମ୍ବା ବହିଲ ହେ। କମଣ୍ଡଳୁ ପାତ୍ର ଦେଇ ପୂଜିବା ତୁମ୍ଭଙ୍କୁ। ଆଲମିକ କରି ଥିଲେ ଖଣ୍ଟ ଆଚରକୁ ଯେ ସାଧୁ ହେଲେ, ସାଧୁ ହେଲେ। ମାନଙ୍କୁ ଭେଟିଲେ ସେ ସାଧୁ ହେଲେ, ସାଧୁ ହେଲେ। ଆଶ୍ଚର୍ଯ୍ୟ, ଏ ଯେ ବ୍ରାହ୍ମଣ ମୂର୍ତ୍ତି ବିଭୂତି ଭୂଷଣ,
କନ୍ଧରେ ପବିତ୍ର ଯଜ୍ଞୋପବୀତ ଓ ଗୌରୀଙ୍କ ବାସ ପରିଧେୟ, ଭାଲରେ ଉର୍ଦ୍ଧ୍ୱ ପୁଣ୍ଡରୀକ ଚିତ୍ର। ଏହି ଅପୂର୍ବ ମୂର୍ତ୍ତି ଦର୍ଶନ ଦ୍ୱାରା ମୋର ଭକ୍ତି ଜାଗ୍ରତ ହେଉଛି। ଓ, ଚିହ୍ନିଲି ଚିହ୍ନିଲି, ବୋଧେ ବୀରବେଶରେ।
ଶୁଣ ରଘୁମଣି, ପଶି ନାସିଅଛୁ ଏକ ରାକ୍ଷସୁଣୀ ବହିରେ, କ୍ଷତ୍ରିୟ ସଂସାରେ କେହି ନାହିଁ ରେ। ଅନେକ କାଳର ଧୂଆ ଧନୁ ଖଣ୍ଡେ ଧନୁ ଖଣ୍ଡେ ଦାଶରଥି ବୋଲାଉଛୁ ଯଶକୁ ବିସ୍ତାରି, ମୋର ଧନୁ ଆରେ ମୋର ଧନୁ ରେ, ଚାହିଁଲେ ଜାଣିବା ରଘୁ ଶୁଣୁ ରେ। ତୁହି କିରେ ସୂର୍ଯ୍ୟ ବଂଶେ ଅଦ୍ୱିତୀୟ ରବି, ଧରାଧାମେ ରତ୍ନ ବୋଲି ଜଗତେ ବୋଲାଉ, କ୍ଷାତ୍ର କୂଳ ଉଜ୍ଜଳ ତୁ ସଂକଳ୍ପ ମାନସ। ରେ ରେ ଅହଙ୍କାରୀ ଗର୍ବୀ ଦୁର୍ଦାନ୍ତ ରାଘବ, ସୂର୍ଯ୍ୟ ବୀର୍ଯ୍ୟ ବ୍ରହ୍ମାଣ୍ଡରେ ତୁ ହିଁ ଏକା ବୀର। ସଂହାରି ତାରକା ପ୍ରାଣ କୀଟ ଭୁକ୍ତ ଧନୁ, ରେ ରେ ଜଘନ୍ୟ ଖଦ୍ୟୋତ, କି ଗର୍ବରେ ତୁହି ପ୍ରଚଣ୍ଡ ମାର୍ତ୍ତଣ୍ଡ ପ୍ରଭା ମଳିନ କରିବୁ। ସୂର୍ଯ୍ୟ କ୍ଷତ୍ରକୂଳ ଭସ୍ମୀଭୂତ ରକ୍ତ ଧୌତ ହୋଇ ସଞ୍ଚିଥିଲା ଅଗ୍ନିବିନ୍ଦୁ ଦାବାନଳ ହୋଇ ଯାହା ଡରାଏ ସିଂହକୁ।
ତୁହି ପ୍ରଭୁ ସୂର୍ଯ୍ୟବଂଶେ ନିର୍ଜୀବ ସନ୍ତାନ, ତବ ଦାସ ବୋଲି ମୋର ଅଛି ଯାହା ଗର୍ବ, ନିରନ୍ତରେ ବିପ୍ରପଦେ ଶରଣ ମୋହର। ଦୟାକରି କହ ପ୍ରଭୁ, କି ଦୋଷ କରିଛି ପବିତ୍ର ଚରଣେ ତବ? ପ୍ରଶାନ୍ତ ମାନସ ଆଜି ଉଦ୍ବେଳିତ ହେଉଅଛି ଭୟଙ୍କର ନିଦାରୁଣ କ୍ରୋଧ ଝଞ୍ଝାବାତେ ପ୍ରଳୟ ପବନ।
ଜାଣିକି ନଥିଲୁ ଆରେ ଜଘନ୍ୟ ମୂଷିକ, ପରଶୁରାମ କ୍ଷତ୍ର କୂଳ କାନ୍ତକ ନାମେ ହାହାକାର ଧ୍ୱନି ଉଠେ କ୍ଷତ୍ରିୟ କୂଳରେ, ଭୂମିକମ୍ପ ଉପୁଜାଏ ପରଶୁ ଚାଳନେ, ଭୂମିର ଧମନୀ ରକ୍ତ ଶୀତଳ ହୁଅଇ, ତ୍ରିଗୁଣ ଶପଥ ବାର କ୍ଷତ୍ରିୟ ଜଗତ ବିଧ୍ୱଂସିତ ହୋଇଥିଲା ଯାହାର। ରେ ରେ ବର୍ବର ତୁ ଛାର ରଘୁକୁଳଜିତ, ବିଶ୍ୱାମିତ୍ର ତପ ବଳେ କ୍ଷୁଦ୍ର ତପି କ୍ଷୁଦ୍ର ଦପି କ୍ଷୁଦ୍ର ସେହି ଦାନବ ବିନାଶ କରି ଯୋଗ୍ୟ ରକ୍ଷା ଦେଖାଇଲୁ ନିର୍ଲଜ ବୀରପଣ ଜନକ ମନ୍ଦିରେ। କୀଟ ଭୁକ୍ତ ଶିବଧନୁ ନିର୍ଭୀକ ଚିତେ ଭାଙ୍ଗି କିମ୍ପାଇରେ, ନିଦ୍ରାଗତ ପରଶୁକୁ କରିଲୁ ଜାଗ୍ରତ।
ଅଜ୍ଞାନ ବଶରେ ଶିବ ଶରାସନ କରୁ, ମଧ୍ୟ ଭାଗୁ ଭାଜିଗଲା
କରି ଧର ବକ୍ଷ ଯାଉଅଛୁ ସଦର୍ପରେ ନିର୍ଭୟ ମାନସେ। ପରଶୁରାମ କରେ ଅଦ୍ୟପି ରହିଛି ଜାଗ୍ରତ। ସୁଘାତେ ଅର୍ଜୁନର ସହସ୍ର ଭୁଜ ଛେଦି ବହିଥିଲା ରକ୍ତ ନଦୀ ବସୁନ୍ଧରା ପୃଷ୍ଠେ। ଅହଙ୍କାରୀ କ୍ଷତ୍ରିୟ ଯୁବକେ ବୀର ପରଶୁରାମ
ବୀର ଚୂଡ଼ାମଣି, କ୍ରୋଧ ଶାନ୍ତ କର। ମୁଁ ତୁମ୍ଭର କିଣା ଦାସ, ଅଯୋଧ୍ୟା ନରେଶ ଦଶରଥ ମୋର ନାମ।
ରାଜା, ହେଲୁ କିଏ ସୂର୍ଯ୍ୟ ବଂଶେ ତୁହି ଅଦ୍ୱିତୀୟ। ଯେଉଁ ପରଶୁରାମ ଭয়ে ଅନ୍ତେ ପରିଧାନ କରି ନା ଆଉ ସେ ଜୀବିତ ମନେ ନ କରିଲ ସୂର୍ଯ୍ୟ। ବାଇ ବୀରବାଦ୍ୟେ, ସଦର୍ପରେ ଯାଉଛୁ ତ କୁଟୀର ନିକଟେ, ଯାର ଦର୍ପେ ହେଲୁ ତୁହି ଏଡ଼େ ବଳବନ୍ତ। ଦେଖା ଦେଖା, ସେହି ରାମକୁ କାହିଁ ରଖିଛୁ ଲୁଚାଇ?
ଦଶରଥ ମୁଖ ଚାହିଁ କହନ୍ତି ବଚନ, ରହ ରହ ଦେଖାଅ ତୋହର ନନ୍ଦନ। ଜନକ ନ ପରେ ଶିବ ଧନୁ ଭଗ୍ନ କରି ଲକ୍ଷେ ରାଜା ଜିଣିଆଣି ଅଚ୍ୟୁତା କୁମାରୀ। ଜାଣିଲି ଏ କ୍ଷତ୍ରୀ ମଧ୍ୟେ ତୋହର କୁମାର, ପ୍ରିୟ ବାଦ୍ୟ ବଜାଇଣ ହୋଇଛି ବାହାର।
ଏ ବିତଳେ ଥିଲେ ସେ ଯେ ଅନେକ ନୃପତି।
ସମସ୍ତଙ୍କୁ ଜିଣି ଯଶ ରଖିଲା ଏ କ୍ଷିତି। ଏବେ ସଂସାର ମଧ୍ୟରେ ତୋହର କୁମାର, ଜାଣିଲି ଅଟଇ ସେହୁ ବଡ଼ ଧନୁର୍ଧର। ମୋହର ଧନୁକୁ ଏବେ କରୁ ଆକର୍ଷଣ, ତେବେ ସେ ଧେନୀର ମଧ୍ୟେ ହୋଇବ ଗମନ। ଏତେ କହି ପରଶୁରାମ ଘୋର କୋପ କଲେ, ଚକ୍ଷୁ ଚକ୍ରାକାର କଲେ ସଦାଶିବ ବୋଲେ ଜୟ ରାମ, ଆହେ ରାମ ରାମ ହେ ନବ ଦୁର୍ଗା ଘନ ଶ୍ୟାମ ହେ।
ଏହା ଶୁଣି ସରସେ ଅଯୋଧ୍ୟା।
ଗର୍ବ କରୁ ମୋ ଆଗରେ, କୃତାନ୍ତ ନରକକୁ ଯିବ ଆଇଲୁ ଇଚ୍ଛା। କେଉଁ ମୂଢ଼ ପାଷାଣ୍ଡ ଶିବଧନୁ ଭଗ୍ନ କଲା? ନ ଜାଣେ ଏଠାରେ ବୀର ପରଶୁରାମ ଅଛି। ଆସୁ ସେ ମୋ ଧନୁକୁ କରୁ ଆକର୍ଷଣ, ନହେଲେ ତା ରକ୍ତ ହେବ ପରଶୁ ପ୍ରକ୍ଷାଳନ।
ଶୁଣି
ଅଯୋଧ୍ୟା ରାଜନ।
ନତମସ୍ତକରେ ମୁହିଁ।
କ୍ଷମା କି ଉପଯୁକ୍ତ ଶାସ୍ତି?
ଧୈର୍ଯ୍ୟ ଲୁପ୍ତ ହେଲା ମୋର, ବିଦୀର୍ଣ୍ଣ ନ ହୋଇ ଦକ୍ଷ କିପରି ରେ ତୁମେ ସହିଲୁ ମୁହୂର୍ତ୍ତେ ହାୟ ଏ ଘୋର ଲାଞ୍ଛନା। ବିପ୍ରକୁଳ କୁଳାଙ୍ଗାର ଅହଙ୍କାରୀ ଜଣେ ନିର୍ଦ୍ଦୋଷୀ ଆର୍ଯ୍ୟଙ୍କୁ ଆଜି କଲା ପଦାଘାତ। ଏ ଲକ୍ଷ୍ମଣ ପରାଣ, ଏ ଯାର ଜୀବନ କୂଳରେ କଳଙ୍କ ଲାଗ ଲୁପ୍ତ ହେଉ କୀର୍ତ୍ତି। ଦଶରଥ ପୁତ୍ର ବୋଲି କେହି ନ କୁହନ୍ତୁ, କେହି ନ ଚିହ୍ନନ୍ତୁ। ନିଶ୍ଚୟ ନିଶ୍ଚୟ ଆଜି ଏହି ଖଡ୍ଗ ଧାରେ ବର୍ତ୍ତିବେ ଦୁଷ୍ଟ ଦ୍ୱିଜ।
ହେଲେ ମୃତ୍ୟୁ ସମୀପବର୍ତ୍ତୀ ମୂର୍ଖ ମୁଖ ଭାସି ଆସେ ପ୍ରଗଳ୍ଭ ପ୍ରଳାପ। ରେ ରେ କ୍ଳୀବ ଧୂର୍ତ୍ତ ବାଚାଳ ବାଳକ, କାନ ଶବ୍ଦ ମାଧ୍ୟମରେ ଶଙ୍କାଗ୍ରସ୍ତ କରାଉଛୁ ପଶୁ ରାଜ ସିଂହେ। ଯାର ନାମେ ଡରେ ପୃଥ୍ୱୀ, ନିସ୍ତବ୍ଧ ହୋଇ ଉଠେ ଚଞ୍ଚଳ ଧରଣୀ। ଇଷ୍ଟକ୍ଷଣେ ତୁହି କରରେ ପ୍ରତୀକ୍ଷା, କ୍ଷତ୍ରିୟ ରକ୍ତ ପିପାସୁ ଏହି ପଶୁ ମୋର। ଲମ୍ବିତ ହୋଇବ ତୋର ସୁକୁମାର କଣ୍ଠେ।
କ୍ଷମା କର, କ୍ଷମା କର ଦ୍ୱିଜ କୁଳମଣି, ସ୍ୱାଭାବିକ ଦୟା ସ୍ରୋତ ବହୁ ତବ ହୃଦେ। ସୁକୁମାର ଭାଇ ମୋର ଅଜ୍ଞାନେ ହୋଇଛି କ୍ରୋଧୀ, ବାତୁଳ ବଚନ ତାର କ୍ଷମା କର ପଦରେଣୁ ଦେଇ। ଭାଇ ଲକ୍ଷ୍ମଣ, କ୍ଷତ୍ରିୟ କୁଳନନ୍ଦନ ବ୍ରାହ୍ମଣ କିଙ୍କର, ବିନୀତ ତରଣୀ ବଂଶେ ଜନମ ହୋଇଣ, କିପରି ଧରୁଛ ଖଡ଼ଗ ବ୍ରାହ୍ମଣ ସମ୍ମୁଖେ? ଅଜ୍ଞାନେ କରିଛ ଦୋଷ କ୍ରୋଧବଶ ହୋଇ, ବିଧୌତ ହୋଇବ ପାପ କ୍ଷମା ଭିକ୍ଷା କଲେ।
କି ଶାସ୍ତ୍ର ପ୍ରମାଣେ ଆଜି ବୁଝିବେ ଆର୍ଯ୍ୟ ବ୍ରାହ୍ମଣ ସଂଜ୍ଞାରେ ଏଡ଼େ କଷ୍ଟ ଜନ୍ତୁ ଅଛି। କ୍ଷମା କର, କ୍ଷମା କର, ପଦ ଧରି ମାଗୁଛି ଏତିକି। ଆଜ୍ଞା ହେଲେ, ଆଜ୍ଞା ହେଲେ ମୋର କାଟିବି ତୋ ଶିର।
ରେ ଅଜ୍ଞାନ ଅର୍ଭକ ଶିଶୁ, ଅସହ୍ୟ ହେଉଛି କ୍ରମେ ତୋ କଟୁ ବଚନ। ସ୍ୱୟଂ ଚତୁର୍ମୁଖ ଧାତା ଲକ୍ଷ୍ମୀପତି ଇନ୍ଦ୍ର ଦଶ ଦିଗ ପାଳେ ଯଦି ଆସିବେ ଏ ସ୍ଥାନେ, କାହାରି ବଚନ ଆଜି ନ ଶୁଣିବି କର୍ଣ୍ଣେ। ଏହି କ୍ଷଣି ଶିର ତୋର ଭୂମିରେ ଲୋଟିବ। ବିନା ଯୁଦ୍ଧେ ଶିଶୁ ପ୍ରାଣ ସଂହାରିବି ନାହିଁ। ସଂଗ୍ରାମେ କ୍ଷମତା ଥିଲେ ଆସରେ ସତ୍ୱର। କ୍ରମଶଃ ଜଳଇ କ୍ରୋଧ, ଆଉ ରକ୍ଷା ନାହିଁ, ଆଉ ରକ୍ଷା ନାହିଁ। ଏତେ ବାର କ୍ଷତ୍ରିୟ କୁଳ କଲି ନିକ୍ଷତ୍ରିୟ, ତୋ ପରି ନିର୍ବୋଧ ଜଣେ ଦେଖି ନାହିଁ କେବେ।
ଏ ଅହଙ୍କାରେ ବିପ୍ର ପାଷାଣ୍ଡ ଭୟରେ ଏତେ ବାର, ଏତେ ବାର କ୍ଷତ୍ରିୟ କୁଳ ବିନାଶିଛୁ ବୋଲି ଏଡ଼େ ଗର୍ବ ଯଦି କହ, କହରେ ମାଗେ, କେତେ ଲକ୍ଷ୍ମଣ ପରାଣ ସାର କରିଛୁ ଦେଖିଛୁ ନୟନେ, କେତେ ଲକ୍ଷ୍ମଣ କରିଛୁ ବାହୁରେ।
ଜାଣିଲି ତୁ ବାକ୍ୟ ଯୁଦ୍ଧେ ଅତ୍ୟନ୍ତ ନିପୁଣ, ଶସ୍ତ୍ର ଯୁଦ୍ଧେ ଯୁଝିବାକୁ ଶକ୍ତି ନାହିଁ ତୋର। ଯାଅ, ପିତୃ ପିତାମହ ନାମ ସୁମରିଣ ଦଣ୍ଡେ ମାତ୍ର ଶିବଧନୁ ଭଗ୍ନକାରୀ ରେ ରେ ରାମଚନ୍ଦ୍ର, ହେତୁ ପ୍ରାଣ କରିବି ସଂହାର। ବହୁଦିନୁ ରଣ ଅଗ୍ନି ନିର୍ବାପିତ ଥିଲା, ଜାଣିଛୁ ଯଦ୍ୟପି ତାହା ହୃଦୟ ମୋହର, ସନ୍ତୋଷ କରିବି ତାକୁ ତୋ କଣ୍ଠ ଶୋଣିତେ।
କ୍ଷମା କର ଦ୍ୱିଜ। ବ୍ରାହ୍ମଣ ପରମ ଗୁରୁ, ଦେବତା ଆରାଧ୍ୟ, ସକଳ ତୀର୍ଥ ଆଧାର ପବିତ୍ରତାମୟ। କିପରି ତବ ବିରୁଦ୍ଧେ ଅସ୍ତ୍ର ମୁଁ ଧରିବି? ଦୂରେ ଥାଉ ଯୁଦ୍ଧ ଚେଷ୍ଟା। ତବ ସମ୍ମୁଖ ବ୍ରାହ୍ମଣ ଚରଣ ତଳେ ଶରଣ ଲଭିଲେ ପ୍ରୟୋଜନ ନାହିଁ ଅସ୍ତ୍ରେ। ଏକାନ୍ତ ବାସନା ଅଛି ଯଦି ତବ, ସଂହାରିବ ଅପରାଧୀ ପାପୀଜନ ପ୍ରାଣ। ପ୍ରଭୁ ଦେଖାଉଛି ଶିର, ଇଚ୍ଛା ହେଲେ ପରଶୁରେ ଦୁଇ ଖଣ୍ଡ କର। ହୋଇଥାନ୍ତା ଅଯୋଧ୍ୟାରେ ବିବାହ ଉତ୍ସବ କୋଶ। ଅଗତ୍ୟା ବହିବେ ହୃଦେ ବିଷାଦ ପାବକ। ଜାନକୀର ସୁକୁମାର ବାହୁ ଯୁଗ୍ମ ଆଜି ମଣ୍ଡିଥାନ୍ତା ସ୍କନ୍ଧ ଦେଶ। ହେଲେ ଦାରୁଣ ପରଶୁ ଆଜି ମଣ୍ଡିବ ମୋ ଶିର। ପ୍ରକୃତରେ କରେ ଅପରାଧ କରିଛି ଯଦ୍ୟପି, ମରଣ ଆହ୍ଲାଦ ମତେ ଦ୍ୱିଗୁଣ ରୁଚିବ।
ସହସ୍ରାଗ୍ନି ପାଇଁ ମୋର ପ୍ରଜ୍ୱଳିତ ମନ ପ୍ରଶାନ୍ତ ହେଇ ଆସୁଛି ଏ ମୃଦୁ ବଚନେ। ତଥାପି ଯଦ୍ୟପି ଏ ଦୁଷ୍ଟ ବାଳକ ଜୀବନ ପାଇବ, ଅହଙ୍କାର ଚୂର୍ଣ୍ଣ କରି ଲଜ୍ଜା ଦେବି ତାକୁ। ନବବିବାହିତ ବୋଲି ଜୀବନେ ଯଦ୍ୟପି ଈଦୃଶ ମମତା ଅଛି, ତେବେ ନ ନେବି ପରାର। ଏହି ଧନୁ କେତେ ରଣେ ବ୍ୟବହୃତ ହୋଇ କାଠିନ୍ୟ ଲଭିଛି, ଦେଖିବି କିପରି ଗୁଣ ଦେବୁ ତୁହି। କୋମଳ ମୃଣାଳ ଦଣ୍ଡ ବକ୍ରୀକୃତ କରି ମୂଷିକ ବିନାଶୀ ଆଜି ଯାଏ କେହି ବୀର ହୋଇନାହିଁ।
ଶ୍ରୀ କର୍ଣ୍ଣରେ ଶ୍ରୀରାମ ବୀର, ବିକ୍ରମ ସିଂହ ପରାଏ ହେଲେ ଆଗୋସାର। ଶୋକଭର ହୋଇଣ ଯେ ବୋଲନ୍ତି ବଚନ, ଯେ ବୋଲନ୍ତି ବଚନ। ଦିଅ ହୋ ପରଶୁରାମ ତୋର ଶରାସନ। ପରଶୁରାମ ଏତେ କ୍ରୋଧ ନାହିଁ ଆବଶ୍ୟକ। ତୁମ୍ଭର ଧନୁ ଦିଅ, ଆଉ ଏ କ୍ଷତ୍ରିୟ ବଳବୀର୍ଯ୍ୟର ପରିଚୟ ନେଇ ସନ୍ତୁଷ୍ଟ ହୁଅ।
ଏହା ଶୁଣି ପରଶୁରାମ ହରଷ ହୋଇଲେ, ଆମନ୍ତ୍ରଣ କର ବୋଲି ଧନୁ ସମର୍ପିଲେ। ବାମ ଭୁଜେ ଧରି ରାମ ମନ୍ଥନ କଲେ। ପାବଳ ଶର ସନ୍ଧିଣ ସ୍ୱର୍ଗକୁ ବିନ୍ଧିଲେ। ବ୍ରାହ୍ମଣର ବଧ ଭଇଲେ ପ୍ରଭୁ ରଘୁବୀର। ଛେଦିଲେ କ୍ରୋଧାନୀଳ ତୁ ପରଶେ ରାମ ରାମ ହେ ନବ ଦୁର୍ବାଦଳ ଘନ ଶ୍ୟାମ ହେ।
ହେ ରାଘବ, ଥାଉ ଜ୍ଞାନ ଚକ୍ଷୁ ମୋର, ଗର୍ବେ ହୋଇ ଅନ୍ଧ ମହାଭ୍ରମେ ପଡ଼ି ନ ପାରିଲି ଚିହ୍ନି। ତେଣୁ କଟୁକ୍ତି ଅନଳେ ଶ୍ରୀ ନାରାୟଣେ କରିଛି ଲାଞ୍ଛିତ। ତଥାପି ହେ ନାରାୟଣ ରାଜୀବ ଲୋଚନ, ଦୟାମହି ଛେଦ ମୋର କୃତ ପାପ ଫଳ। ନାରାୟଣ ନାରାୟଣ ନାରାୟଣ।